ଭାଙ୍ଗିଲେ କି?
ଡୁଜର ଲଗେଇକି ଭାଙ୍ଗିଲେ। ଆଉ ମୁଁ କଣ କରିପାରିବି? ମୁଁ ଏକା ଲୋକ ନା।
ଆପଣ ଆଗରୁ ଜଣେଇଥିଲେ କି ଦୋକାନ ଉଠାଯିବ?
ହଁ, ଆଗରୁ ଜଣେଇଥିଲେ। ପୁଣି କହିଲେ କାଳୀ ପୂଜା ପରେ ଦୋକାନ।
ଆଜି କଣ ହଠାତ୍ ଆଜି ଭାଙ୍ଗିଦେଲେ?
ହଠାତ୍ ଭଙ୍ଗା ହେଲା, ଆମେ କଣ କରିପାରିବୁ?
ଏଠି 200ରୁ 300 ଦୋକାନୀ ଅଛନ୍ତି, ତାଙ୍କ ପରିବାର ନେଇ ଚଳୁଛନ୍ତି। ତମେ ତାଙ୍କୁ କୋଉଠି ଥଇଥାନ କରିବନି, ତାଙ୍କ ଦୋକାନ ଭାଙ୍ଗିଲ। ଦୁଇରେ ସେମାନେ ଟାଇମ୍ ମାଗୁଛନ୍ତି, କିଛି ଟାଇମ୍ ଦିଅ, ଆମେ ଦୋକାନରେ ନିଜ ଜିନିଷ ନେଇଯିବୁ, ସେଟା ବି ସମୟ ଦେଉନାହାନ୍ତି। ନିଜ ଗୁଣ୍ଡା ରାଜ ଚଲେଇଛନ୍ତି। ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର କି ଚେୟାରମ୍ୟାନ୍ କି କେହି ନାହାନ୍ତି। ସେମାନେ ଆମକୁ ନୋଟିସ୍ କରିଛନ୍ତି ଏ ଦୋକାନୀ ଗୁଡ଼ାକୁ। ସେମାନେ କାହାନ୍ତି ଭାଇ? ୟାଙ୍କୁ ଥଇଥାନ କୋଉଠି କର? ଥଇଥାନ କରିବା ଜାଗା ନାହିଁ, କହୁଛନ୍ତି ଦୋକାନଟା ଭାଙ୍ଗିଦେବେ। ଏମାନେ କ'ଣ କରିବେ?
ଆମେ ଆପଣଙ୍କୁ କହୁଛୁ, ଆମେ ଗଲୁ ପାଖରୁ 8:30ରୁ 11:15 ହେଉଛୁ।
କଣ ପାଇଁ
କଣ ପାଇଁ? ମାନେ ଆମେ କଣ କହୁଛୁ ଜାଣିଛୁ କରିବା?
ତମ କଥା ଚାଲିବ?
ଆମେ କଣ ତମ ମାନେ
କଥା ଭାଙ୍ଗିବା କି ଆମେ? ଆପଣଙ୍କ କଥାରେ ଆମେ ଭାଙ୍ଗିବା?
ଏତେ ତାକତ ଅଛି, ଯୋଉମାନେ ବଡ ବଡ ଲୋକ ଗୋଟେ ଅଟ୍ଟାଳିକା କରିଛନ୍ତି ସରକାରୀ ଜାଗାରେ।
ସେଇଟା
ଗରିବ ଲୋକଙ୍କର ଦାନା ମାରନ୍ତୁ।
ଏତେ ଆପଣ ସୁନ୍ଦର, ଏମିତି ଚିନ୍ତା କରନ୍ତୁ।
ମାନେ?
ଆପଣଙ୍କ ବୁଦ୍ଧି ହଇରାଣ ହେଲେ।
କିଏ କହିଲା?
ଆପଣଙ୍କ ପାଇଁ ହଇରାଣ ହେଲେ। ସେମାନେ ଭଲ ଉଠେଇଥାନ୍ତେ, ବହୁତ ଲୋକ ଉଠେଇଦେଲେ, ଜିନିଷ ଆରାମସେ ପଳେଇଲା।
ଆର ଜେସିବି ଆର ଦିଟା ଜେସିବି ଡାକ।
ସଫିସିଏଣ୍ଟ ସମୟ
ଏ ଦିଟା ଦେଲେ ସିନା, ଆର ଦିଟା ଜେସିବି।